ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କିପରି ବୁଧ ଚଳନ 12 ଗୋଟି ରାଶି ପାଇଁ କିପରି ପ୍ରଭାବ ଦେବ। କାରଣ ଦର୍ଶକ ବନ୍ଧୁ, 8 ଜୁଲାଇରେ ବୁଧ ନିଜର ରାଶି ପରିବର୍ତ୍ତନ କରୁଛନ୍ତି। ନିଜର ସ୍ୱରାଶି ମିଥୁନ ରାଶିରୁ ବୁଧ ନିଜର ଶତ୍ରୁ ରାଶି କର୍କଟକୁ ପ୍ରବେଶ କରିବେ। 8 ଜୁଲାଇରୁ 24 ଜୁଲାଇ ପର୍ଯ୍ୟନ୍ତ ବୁଧ କର୍କଟ ରାଶିରେ ଦୀର୍ଘ 16 ଦିନ ପର୍ଯ୍ୟନ୍ତ ରହିବେ। ତେବେ ବୁଧଙ୍କର ଏହି ଅବସ୍ଥିତି 12 ଗୋଟି ରାଶି ଉପରେ କିପରି ପ୍ରଭାବ ପକାଇବ? କାରଣ ଦର୍ଶକ ବନ୍ଧୁ, ଗ୍ରହ ଚଳନର ପ୍ରଭାବ ପ୍ରତ୍ୟେକ ସମୟରେ ମାନବଠାରୁ ଆରମ୍ଭ କରି ପ୍ରାଣୀ ଜଗତ, ଜୀବଜଗତ, ଉଦ୍ଭିଦ ଜଗତ ଏବଂ ବିଶ୍ୱ ଉପରେ ପଡ଼ିଥାଏ। କାରଣ ଗ୍ରହରୂପୀ ଜନାର୍ଦ୍ଦନ ଶୁଭ ଏବଂ ଅଶୁଭର ବାର୍ତ୍ତା ପ୍ରତ୍ୟେକ ସମୟରେ ପ୍ରଦାନ କରନ୍ତି ନିଜର ଅବସ୍ଥିତି, ଦୃଷ୍ଟି, ଚଳନ, ଭାବ ଏବଂ ନିଜର ବଳାବଳ ଉପରେ। ତେବେ ବୁଧ ଚଳନ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଦିଆଯାଏ? ଯେପରି ବୃହସ୍ପତି ଚଳନ, ଶନି ଚଳନ, ରାହୁ ଚଳନ, କେତୁ ଚଳନ, ଶୁକ୍ର ଚଳନ, ରବି ଚଳନ, ମଙ୍ଗଳ ଚଳନ, ସେହିପରି ଭାବରେ ବୁଧ ଚଳନର ମହତ୍ଵ ଅନେକ ରହିଛି। କାରଣ ବୁଧ ପ୍ରତ୍ୟେକ ବ୍ୟକ୍ତିର ବୁଦ୍ଧିର କାରକ, ଶିକ୍ଷାର କାରକ, ପ୍ରକାଶକର କାରକ, ଅଧ୍ୟାପକ, ଅଧ୍ୟୟନ, ଶିକ୍ଷା କ୍ଷେତ୍ରରେ ଥିବା ଏବଂ ମାର୍କେଟିଂ ସେକ୍ଟରରେ ଥିବା, ବ୍ୟବସାୟ ସେକ୍ଟରରେ ଥିବା, ମିଡ଼ିଆ ସେକ୍ଟରରେ ଥିବା, ଉଚ୍ଚ ପ୍ରଶାସନିକ ସେବାରେ ଥିବା, ପଲିଟିକାଲ ସେକ୍ଟରରେ ଥିବା, ଯେଉଁମାନେ ନିଜ ବଚନ ଦ୍ୱାରା, ନିଜର ଲେଖନ ଦ୍ୱାରା ଏବଂ ନିଜର ବୁଦ୍ଧି ଦ୍ୱାରା ନିଜର କର୍ମମୟ ଜୀବନରେ ରୋଜଗାର କରିପାରୁଛନ୍ତି, କର୍ମକୁ ମଜବୁତ କରିପାରୁଛନ୍ତି, ସେମାନଙ୍କ ପାଇଁ ବୁଧଙ୍କର ଗୋଚର ନିଶ୍ଚିତ ଭାବରେ ଜାଣିବାର ଅଛି। ଲୋକମାନଙ୍କୁ ଆୟତ୍ତ କରିବା ପାଇଁ ମନୁଷ୍ୟର ବଚନ ହିଁ ସର୍ବଶ୍ରେଷ୍ଠ। କାରଣ ମନୁଷ୍ୟ ନିଜ ବଚନରେ ଶତ୍ରୁ ଏବଂ ମିତ୍ର ପ୍ରସ୍ତୁତ କରିଥାଏ। ତେବେ ଦର୍ଶକ ବନ୍ଧୁ, ବୁଧ ବିଶେଷ କରି ବାଣୀ, ବ୍ୟବସାୟ ଏବଂ ଶିକ୍ଷାର କାରକ ଗ୍ରହ। ମିଡ଼ିଆ ସେକ୍ଟର, ଇଲେକ୍ଟ୍ରୋନିକ ସେକ୍ଟର, ଏସବୁ କ୍ଷେତ୍ରରେ ସଫଳତା ଆପଣ ବୁଧଙ୍କ ଦ୍ୱାରା ହିଁ ପ୍ରାପ୍ତ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ଅଛି ଯେ ଗୋଚର ହିସାବରେ ବୁଧ ତୃତୀୟ, ଷଷ୍ଠ, ଅଷ୍ଟମ, ଦଶମ, ଏକାଦଶ ଏବଂ ଅନେକ ଜ୍ୟୋତିଷ ଶାସ୍ତ୍ରରେ ଦ୍ୱାଦଶକୁ ଶୁଭ ବୋଲି ମନାଯାଇଛି ଏବଂ ଅନେକ ଜ୍ୟୋତିଷ ଶାସ୍ତ୍ରରେ ଦ୍ୱାଦଶକୁ ଅଶୁଭ ବୋଲି ମଧ୍ୟ ମନାଯାଇଛି। କିନ୍ତୁ ଅନେକ ସମୟରେ ଦ୍ୱାଦଶ ବୁଧ ବେଶୀ କିଛି କ୍ଷତି କରିନଥାଏ ବ୍ୟକ୍ତିବିଶେଷଙ୍କର। ତେଣୁ ସେଥିପାଇଁ ଦ୍ୱାଦଶ ବୁଧକୁ ମଧ୍ୟ ଶୁଭ ଆକାରରେ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ 12 ଗୋଟି ରାଶି ପାଇଁ ବୁଧଙ୍କର ଏହି ଚଳନ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ମେଷ ରାଶି। ମେଷ ରାଶି ପାଇଁ ବୁଧ ତୃତୀୟ ଏବଂ ଷଷ୍ଠ ସ୍ଥାନର ଅଧିପତି, ଚତୁର୍ଥରେ ରହୁଛନ୍ତି। ମଙ୍ଗଳଙ୍କର ଶତ୍ରୁ ହେଉଛନ୍ତି ବୁଧ। ତେଣୁ ମେଷ ରାଶି ଶତ୍ରୁମାନଙ୍କ ଠାରୁ ଜଗି ଚଳିବା ଅଛି ଏବଂ ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର କରନ୍ତୁ ନାହିଁ। ଅଯଥା ଶତ୍ରୁ ଆପଣ ପ୍ରସ୍ତୁତ କରନ୍ତୁ ନାହିଁ। 16 ଦିନର ସମୟ, ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା କରିବାକୁ ଚାହୁଁଛି, ଆପଣ ସାବଧାନ ରୁହନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ରାଶିସ୍ୱାମୀଙ୍କ ସହ ରାଶିସ୍ୱାମୀଙ୍କର ସମ୍ପର୍କ ଅତି ନିବିଡ଼। ବୃଷ ଏବଂ ବୁଧଙ୍କର ସମ୍ପର୍କ, ଅର୍ଥାତ୍ ବୃଷ ରାଶିର ଅଧୀଶ୍ୱର ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କ ସହ ବୁଧଙ୍କର ଯୋଡ଼ି ଅତି ଉତ୍ତମ। କୁଣ୍ଡଳୀ ମଧ୍ୟରେ ଯଦି ଶୁକ୍ର ଏବଂ ବୁଧ କୌଣସି ଜନ୍ମ କୁଣ୍ଡଳୀରେ ଶୁଭ ସ୍ଥାନରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଦଶମ କିମ୍ବା ଏକାଦଶରେ ରୁହନ୍ତି, ତେବେ ବ୍ୟକ୍ତି ନିଶ୍ଚିତ ଭାବରେ ଉତ୍ତମ କର୍ମଦକ୍ଷତାର ଅଧିକାରୀ ହେଇଥାଏ। କିନ୍ତୁ ସ୍ଥାନ ଶୁଭ ହେବା ଦରକାର, ଗୃହ ଶୁଭ ହେବା ଦରକାର। ତେଣୁ ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ, ପ୍ରତ୍ୟେକ ଦିଗରୁ ଅର୍ଥଲାଭ ଘଟିବ, ପାରିବାରିକ ଜୀବନ ସୁଖମୟ ରହିବ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ। ମିଥୁନ ରାଶି ଦ୍ୱିତୀୟରେ, ରାଶିଆଧିପତି ଯେହେତୁ ଦ୍ୱିତୀୟରେ ଅଛନ୍ତି, ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଖରେ ସ୍ୱାସ୍ଥ୍ୟଜନିତ କୌଣସି ପ୍ରକାରର ବାଧା ରହିବନି, କିନ୍ତୁ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଛି। ଅର୍ଥକୁ ନେଇ ଆପଣ ଅଶାନ୍ତି ବୋଧ ହେଇପାରନ୍ତି। କୌଣସି ପ୍ରକାରର ଅର୍ଥ କ୍ଷେତ୍ର ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ହେଇପାରେ। ବ୍ୟବସାୟ କ୍ଷେତ୍ରରେ ଆପଣ ପତନାଭିମୁଖୀ ଦିଗକୁ ଗତି କରିବାର ଯୋଗ ସୃଷ୍ଟି ହେଉଛି। ତେଣୁ ଅର୍ଥଜନିତ କାରବାର କ୍ଷେତ୍ରରେ ସାବଧାନତା ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଦୂରଯାତ୍ରା ବା ବୈବାହିକ ଦାମ୍ପତ୍ୟ ଜୀବନ ଏସବୁ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ଦ୍ୱାଦଶରେ, ଲଗ୍ନରେ। ତେଣୁ କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ସ୍ୱାସ୍ଥ୍ୟଜନିତ କିଛି ବାଧା କ୍ରିଏଟ୍ ହେବ, ଯେହେତୁ ଲଗ୍ନରେ ଚନ୍ଦ୍ର କ୍ଷେତ୍ରରେ ବୁଧ ଅଛନ୍ତି। ଥଣ୍ଡା ଜାତୀୟ, କଫ ଜାତୀୟ, ତ୍ୱଚା, ସ୍କ୍ରିନ୍ ରିଲେଟେଡ୍ କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ନଚେତ୍ ଅନ୍ୟ ସବୁ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଦ୍ୱାଦଶ ଭାବରେ ରହୁଛନ୍ତି। ତେଣୁ ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ରାଶି ଅଧିପତି ରବିଙ୍କ ସହିତ ବୁଧଙ୍କର ସମ୍ପର୍କ ଉତ୍ତମ। ତେଣୁ ଯଦି ଆପଣ ଦୂରଯାତ୍ରା କରିବାକୁ ଚାହାନ୍ତି, କୌଣସି ପ୍ରକାରର ଋଣ ପରିଶୋଧ କରିବାକୁ ଚାହାନ୍ତି, କୌଣସି ପ୍ରକାରର ନୂତନ ଗୃହ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବାକୁ ଚାହାନ୍ତି, ତେବେ ଭାଗ୍ୟ ଆପଣଙ୍କୁ ସାଥ ଦେବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସର୍ବନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ, ଅର୍ଥାତ୍ ଏକାଦଶ ଭାବରେ ଗ୍ରହ ରହିଲେ ପ୍ରତ୍ୟେକ ବ୍ୟକ୍ତିକୁ ଶୁଭ ଫଳ ପ୍ରଦାନ କରେ, ଏହା ଜ୍ୟୋତିଷ ଶାସ୍ତ୍ରର ମତ। ତେଣୁ କନ୍ୟା ରାଶି ଏବଂ ରାଶିଆଧିପତି ବୁଧ ଆପଣଙ୍କ ଜନ୍ମକୁଣ୍ଡଳୀର ଏକାଦଶ ଭାବରେ ରହୁଛନ୍ତି। ତେଣୁ ଯାହା ଆପଣ ଚାହିଁବେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିଗରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଦଶମରେ, କର୍ମସ୍ଥାନରେ। ତେଣୁ ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଯେଉଁମାନେ ଚାକିରି ଖୋଜୁଛନ୍ତି, ଯେଉଁମାନେ ନୂତନ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ଉତ୍ତମ ରହିବ। ତେଣୁ ସେମାନେ ନିଶ୍ଚିତ ଭାବରେ ଦୂରଯାତ୍ରା କରିପାରିବେ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଭାଗ୍ୟ ସ୍ଥାନରେ ବୁଧ ରହୁଛନ୍ତି। ତେଣୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ବୁଧ ଜନ୍ମକୁଣ୍ଡଳୀର ନବମ ସ୍ଥାନ ଏବଂ ବ୍ୟୟ ସ୍ଥାନର ଅଧିପତି। ତେଣୁ ଆପଣଙ୍କର ଭାଗ୍ୟ ବେଳେବେଳେ ଆପଣଙ୍କ ସହିତ ଲୁଚକାଳି ଖେଳିପାରେ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ, ବିଶେଷ କରି ଧନଜନିତ କ୍ଷେତ୍ର ଏବଂ କର୍ମକ୍ଷେତ୍ର। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଅଷ୍ଟମରେ। ତେଣୁ ଧନୁରାଶିଙ୍କର ଗୁପ୍ତ ଶତ୍ରୁ ବିନାଶ ହେବ। କୌଣସି ପ୍ରକାରର କୋର୍ଟ କଚେରୀ ମାଲି ମକଦ୍ଦମା ଚାଲିଛି, ସେଥିରେ ଆପଣ ଜୟଯୁକ୍ତ ହୋଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ସପ୍ତମରେ। ତେଣୁ ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ପତିପତ୍ନୀ ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟ କ୍ଷେତ୍ର ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଏ କ୍ଷେତ୍ରରେ ଆପଣ ଯଦି ନିଜର ବୁଦ୍ଧିକୁ ସଠିକ ବିନିଯୋଗ କରିବେ, ତେବେ ଆପଣ ଭଲ ଦୁଇ ପଇସା ରୋଜଗାର କରିପାରିବେ ବା ନାମ, ଯଶ, ପଦ, ପ୍ରତିଷ୍ଠା, ମାନ ସମ୍ମାନ ଲାଭ କରିବେ। କିନ୍ତୁ ଆପଣ ଫିକିଲ ମାଇଣ୍ଡ ଦ୍ୱାରା ଦଣ୍ଡ ଭୋଗିବା ନିଶ୍ଚିତ ଅଟେ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠରେ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷମାନେ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଭୂମି, ଭବନ, ବାହନ ଲାଭର ଯୋଗ ରହିଛି। ଏ 16 ଦିନ ମଧ୍ୟରେ ଆପଣ କୌଣସି ପ୍ରକାରର ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଚାହୁଁଛନ୍ତି ବା କୌଣସି ପ୍ରକାରର ଶୁଭ କାମ କରିବାକୁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣ କରିପାରିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ପଞ୍ଚମରେ, ଶିକ୍ଷା ସ୍ଥାନରେ, ସନ୍ତାନ ସ୍ଥାନରେ, ମାନ ସମ୍ମାନ ସ୍ଥାନରେ ବୁଧ ରହୁଛନ୍ତି। ତେଣୁ ବିଶେଷ କରି ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଟେକିକି ଦୁଇପଦ ଭଲରେ କହିଦେଉଛି ବା କୌଣସି ପ୍ରକାର ସମୟରେ ଯଦି ଆପଣଙ୍କୁ ଚଟୁକାର ବ୍ୟକ୍ତିମାନେ ପ୍ରାୟତଃ ଥାନ୍ତି, ଯେଉଁମାନେ ଭଲ ଦୁଇପଦ କଥା କହି ଆପଣଙ୍କ ଠାରୁ କାମ ହାସଲ କରିବାକୁ ଚାହାନ୍ତି ଏବଂ କାମ ହାସଲ ସରିଗଲା ପରେ ସେ ଆପଣଙ୍କର ଅସୁବିଧା କରିବାକୁ ଚେଷ୍ଟା କରନ୍ତି। ତେଣୁ ସେପରି ଲୋକଙ୍କ ଠାରୁ ବିଶେଷ କରି ଦୂରେଇ ରହିବାକୁ ଚେଷ୍ଟା କରିବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା, ଉଚ୍ଚ ପଦ ଲାଭ କରିବେ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା 2023 ଜୁଲାଇ 8 ତାରିଖରୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ ବୁଧ ଚଳନର ସମ୍ପୂର୍ଣ୍ଣ ଗ୍ରହ ଚଳନ ରାଶିଫଳ ବର୍ଣ୍ଣନା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।